ଯେ ରାସ୍ତା ଦେଖାଯାଉନି ଟୋଟାଲ ଆଗରେ। ତା ଫ୍ୟୁଚରରେ ତା ସ୍ତ୍ରୀର ତାର ଏଥିରେ ବସିକି ବୁଲିବେ। ହେଁ, ଏଥିରେ ଯୋଉଟା କଟେଜ ଗୁଡ଼ା ନା, ଏଗୁଡ଼ା କେତେ କ'ଣ ଆର ପ୍ରାଇସ୍ ରହୁଛି?
ଲାଗମା ଚିକ୍ ଚିକ୍ ପା।
Are you ready?
Hello, ହାଏ, ନମସ୍କାର। ମୁଁ ଆପଣମାନଙ୍କର ଏଲ୍ ବି welcome କରୁଛି ଆଜିର ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ବ୍ଲଗ୍ଟା ଦିନରେ ନୁହଁ, ରାତିରେ। ପରଶୁର ମୋର ଏମିତି ବସିଥିଲୁ, ଭାବୁ ଭାବୁ ଭାବିଲୁ କୁଆଡ଼େ ଯିବୁ, ତ ରାତି ଅଧରେ ପଳେଇ ଆସିଛୁ କୋଣାର୍କ।
ଲାଗମା ଚିକ୍ ଚିକ୍ ପା।
ଚାଲନ୍ତୁ ଦେଖିବା। ଥଣ୍ଡା ଲାଗୁଛି ପ୍ରବଳ, ଗାଡ଼ି ଚଲେଇ ଚଲେଇ ଆଉ କଥା ବି କହିପାରୁନି, ମାନେ ତଣ୍ଟି ଆଉ ଫିଟୁନି। ପରଶୁ ବାବୁ ଠିଆ ହେଇଛନ୍ତି, ଚାଲନ୍ତୁ ପରଶୁ ବାବୁ ଯିବା।
ସମୁଦ୍ର କୂଳର ମଜା ନା।
ଆକ୍ଚୁଆଲି ପୁରା ଗହଳି, ମାନେ ଶନିବାର।
ସମୁଦ୍ର କୂଳ ମଜା ଯୋଉ।
ହଁ, ସମୁଦ୍ର କୂଳ ମଜା।
ଆଉ ଗରମ ପବନ।
ଏଟା ଆମର ଇକୋ ଟ୍ରିଟ୍। ହଁ, ସମୁଦ୍ର ଦେଖିପାରୁଥିବେ। ଏଠି ଆମର ସବୁ ସ୍ପୋର୍ଟସ, ୱାଟର ସ୍ପୋର୍ଟସର ସବୁ ବୋର୍ଡ ବଗେରା ଅଛି। ଆମେ ଆକ୍ଚୁଆଲି ପ୍ଲାନ୍ କରିଥିଲୁ ଦିନରୁ, କିନ୍ତୁ ହେଇଗଲା ରାତି। ସବୁ ୱାଟର ସ୍ପୋର୍ଟସ ଯେଉଁମାନେ ସବୁ ଆସିଛନ୍ତି, ଏଇସବୁ କ୍ୟାମ୍ପରେ ରହୁଛନ୍ତି। ଆଉ ଦିନ ହେଇଥିଲେ କିଛି ୱାଟର ସ୍ପୋର୍ଟସ କରିଥାନ୍ତେ, ତ ବର୍ତ୍ତମାନ ତ ରାତି, ତେଣୁ କିଛି ବି କରିହେବ ନାହିଁ। ଏଗୁଡ଼ା ସବୁ ଆମର କଟେଜ ଗୁଡ଼ା ରହୁଛି, ଯେଉଁଟାରେ କି ଆପଣ ଆସିକି ଷ୍ଟେ ବି କରିପାରିବେ। ପ୍ରାଇସ୍ କ'ଣ କେତେ ତ ମୁଁ ଜାଣିନି, ବଟ୍ ଆପଣ ଆସିକି କଟେଜ ଗୁଡ଼ା ନେଇକି ରହିପାରିବେ।
ଆମର ଯୋଉ ଆରମ୍ଭ କରିଥିଲା ଯୋଉ
ଭିତରେ ଯୋଉଟା କଟେଜ ଗୁଡ଼ା ନା, ଏଗୁଡ଼ା କେତେ କ'ଣ ଆର ପ୍ରାଇସ୍ ରହୁଛି? କେତେ?
8000।
8000 ୱାନ୍ ନାଇଟ୍ ନା କେତେ? ୱାନ୍ ନାଇଟ୍କୁ 8000। ତା ଇନକ୍ଲୁଡ଼ କ'ଣ ତା ସାଙ୍ଗରେ ସବୁ?
ଖାଇବା ପିଇବା।
ଖାଇବା ପିଇବା, ୱାଟର ସ୍ପୋର୍ଟ ସବୁ ମିଶେଇକି 8000। ଲଞ୍ଚ, ଡିନର ସବୁ।
यही नहीं, अभी और सुनिए।
ଗୋଟେ ରୁମ୍ରେ କେତେ ଜଣ? ଟୁ ପର୍ସନକୁ 8000 ନାଇଁ କି? ଆକ୍ଚୁଆଲି ଆମ ଇକୋ ରିଟ୍ରିଟ୍ରେ ଯେଉଁ ଆମର କ୍ୟାମ୍ପ ଗୁଡ଼ା ହେଉଛି, ତ ଟିକେ ମୋତେ ଲାଗୁଛି କି ହାଇ ପ୍ରାଇସ୍ ରହୁଛି, ନର୍ମାଲ ଲୋକଙ୍କ ପାଇଁ ଆଫୋର୍ଡେବଲ୍ ହେଇପାରିବନି 8500 ୱାନ୍ ନାଇଟ୍। ସୋ ଆପଣମାନେ ଯଦି ଆସିବେ ତ ବାହାରେ ଗୋଟେ ହୋଟେଲ ନେଇପାରିବେ 1000 ଟଙ୍କା, ଦେନ୍ ଖାଇବା ଦୁଇ ଜଣର 500, ତ 1500। ଆଉ ସକାଳେ ଆପଣମାନେ ଆସିକି ୱାଟର ବୋଟ୍ ସବୁ ନେଇପାରିବେ, ଯେଉଁଟାକି 3000। ତ 3000, ଇଏ 1000, 4000, 4500 ଭିତରେ ଖର୍ଚ୍ଚ ହେବ ଯଦି ଆପଣ ବାହାରେ ରହିବେ, ଷ୍ଟେ କରିବେ। ଗୋଟେ ସବୁ ସ୍ପୋର୍ଟସ୍ ଇଏ ପଡ଼ିଛି, ଯେହେତୁ ରାତି ହେଇଗଲାଣି।
ଷଣ୍ଢ।
ଆଉ ସବୁ ଛୋଟ ପିଲାଙ୍କର ପ୍ଲେ ଗେମ୍ ଗୁଡ଼ା, ତ କିଛି କରିହେବନି। ମୁଁ ତ ଭାବିକି ଆସିଥିଲି କିଛି ୱାଟର ସ୍ପୋର୍ଟସ୍ କରିବି, କିନ୍ତୁ କ'ଣ ହେବ, ପଶୁ ପାଗଳ ଚୋଦା ଆସିଲା ଲେଟ୍ରେ, ଆଉ ତେଣୁ ଖାଲି ବୁଲି ଦେଇକି ପଳାଇବା କଥା। ଆଉ କେବେ ଆସିଲେ କରିବା ଆଉ। ହଁ।
ଏ ଷଣ୍ଢ ଷଣ୍ଢ।
ଷଣ୍ଢ। ଫ୍ୟୁଚରରେ ତା ସ୍ତ୍ରୀର ତାର ଏଥିରେ ବସିକି ବୁଲିବେ। କହିଲା ମୁଁ ଆଉ ସ୍ଥଳପଥରେ ରହିବିନି, ମୁଁ ଏଥର ମୋ ସ୍ତ୍ରୀକୁ ନେଇକି ଜଳପଥରେ ରହିବି, ନାଇଁ କି?
ଚିଙ୍ଗ ଚିଙ୍ଗ।
ଘରଟା କରିବ ସମୁଦ୍ର ମଝିରେ। ଏଇ ଗାଡ଼ିଟା, ଏଇଟା ତାର ପର୍ସନାଲ ଗାଡ଼ି ଆଉ।
ବୁକିଂ କରିଛି ବା, କାଲି ଆସିବ।
ବୁକିଂ କରିଛି ଆଉ ତା ସ୍ତ୍ରୀର ତାର ପାଣିରେ ରହିବ, ମାନେ ଜଳପଥରେ, ସ୍ଥଳପଥ ଆଉ ତାଙ୍କୁ ଆଉ ହଉନି, ସେ ଏବେ ଜଳରେ ରହିବେ। ତା ସ୍ତ୍ରୀ ନାଁ ହେଲା ଜଳପରି ନା, ଆଉ ସ୍ୱାମୀ ତ ଇଏ ଦାଢ଼ିଆ ପାରା ଆଉ।
ଲାଗମା ଚିଙ୍ଗ ଚିଙ୍ଗ ପା।
ଆକ୍ଚୁଆଲି ସମୁଦ୍ର କୂଳରୁ ଆସିଲା ପରେ ବୋପାଲୋ ଯେଉଁ ଥଣ୍ଡା ଲାଗୁଛି, ମୁଣ୍ଡ ଖରାପ, ପୁରା ବଡି ଫଡି ଥରି ଯାଉଛି। ବର୍ତ୍ତମାନ ଥଣ୍ଡା ଜୋରେ, ତ ଆମେ ଯାଉଛୁ ଟିକେ ଚାହା ଫାହା ପିଇବୁ। ମାନେ ପ୍ରବଳ ଜୋରେ ଥଣ୍ଡା ଲାଗୁଛି। ବାବୁଙ୍କର ଚାହା ରେଡ଼ି ଚାଲିଛି, ସବୁ ଠିଆ ହେଇଛନ୍ତି। ସବୁ ବେଶୀ ଟିକେ ବଡି ତାଙ୍କର ବହୁତ ଥଣ୍ଡା ହେଇଗଲା, ତେଣୁ ଟିକେ ଗରମ ହେବେ ନା କ'ଣ। ବର୍ତ୍ତମାନ ଇକୋ ରିଟ୍ରିଟ୍ ବୁଲାବୁଲି ସରିଲା, ଏବେ ଜଷ୍ଟ ଆମେ ଆସିଲୁ ଚନ୍ଦ୍ରଭାଗା।
ପାଣି ପଶିଗଲା ଦେଖ। ପାଣି ପଶିଗଲା ଦେଖ। ପାଣି ପଶିଗଲା ଦେଖ।
ତ ଚାଲନ୍ତୁ।
ଦୋକାନ ଭିତରେ।
ଦୋକାନରେ ବି ପାଣି ପଶି ଯାଉଛି।
ପୁରା ଓଦା ହେଇଗଲା।
ଆମ ଶଙ୍ଖର ସବୁ ପ୍ରକାର ଆଇଟମ୍ ଅଛି, ଟୋଟାଲ ଶଙ୍ଖରେ ତିଆରି।
ଆରେ ଏତେ
ସମୁଦ୍ର ପୁରା ଏଇ ଯାଏଁ, ଏଇ ଦୋକାନ ଯାଏଁ ବି ପଳେଇ ଆସୁଛି। ଲୋକମାନେ ସବୁ ଏନ୍ଜୟ କରୁଛନ୍ତି। ଆଉ ଆମ ପର୍ସୁ ଏନ୍ଜୟ ଫେଞ୍ଜୟ ତ କିଛି ଜାଣିନି, ଯୁଆଡ଼େ ମାରିବ ଖାଲି ଭିଡ଼ିଓ କଲ୍ କରିବେ, ବୋଉ ବୋଉ ପାଣି ଆଇଲା।
ପାଣି ହେଲା, ପାଣି ହେଲା, ପାଣି ହେଲା।
ଦେଖନ୍ତୁ, ପୁରା ଦୋକାନ ଭିତରେ ପଶୁଛି ପାଣି। ଲହଡ଼ିଟା ବହୁତ ଜୋରରେ ବି ହଉଛି।
ଦୋକାନ ଭିତରେ ପାଣି ପଶିଗଲା ରେ।
ବାବା, ଦୋକାନ ଭିତରେ ପାଣି ପଶିଯାଉଛି।
ଆଉ ଟିକେ ପୁରା ନେଇଯାଇଥାନ୍ତା ନୁହଁ?
ନାଇଁ, ସିଏ ଆକ୍ଚୁଆଲି ବଢ଼େଇକି କରିଛନ୍ତି ନା ଦୋକାନଟା, ଦୋକାନ ଭିତରେ କାହିଁ ପାଣି ପଶିଯିବ? ସେ ତଳ ନାହିଁ କିଛି ନା, ସେଥିପାଇଁ ଗୋଟେ ଇଏ କରୁଛନ୍ତି। ଆଉ ଦୋକାନ ପୁରା ଲହଡ଼ିଟା କିନ୍ତୁ ବହୁତ ଜୋରରେ ହଉଛି ଚନ୍ଦ୍ରଭାଗା। ଚନ୍ଦ୍ରଭାଗାର ଗୋଟେ ମାଇନସ୍ ପଏଣ୍ଟ କି ଭାଇ ମାନେ କି ଏଠି ଚୋରା ବାଲି, ତ ଟିକେ ଦେଖିଚାହିଁ। ଲହଡ଼ି କେତେ ଜୋରରେ ଉଠୁଛି ଦେଖ। ଆମର ସେଠି କ'ଣ ଗୋଟେ କିଣା କିଣି କରୁଛି, ସତରେ କିଣୁନଥିବ, ଖାଲି ସେ ଦେଖିକି ସେ ଲୋକକୁ ଟାଇମ୍ ପାସ୍ କରୁଥିବ ତା ସହିତ। ଜଣା ପଡ଼ିବ, ଗଲେ ଜଣା ପଡ଼ିବ। କ'ଣ କିଣୁଛ? ଲକେଟେ କେତେ ଟଙ୍କା?
30 ଟଙ୍କା ଲାଗିଛି।
20 ଟଙ୍କା ନିଅ।
ହଁ, ମୁଁ ତାଙ୍କୁ କହିଲି 20 ଟଙ୍କା ଲାଗି ନିଅନ୍ତୁ।
20 ଟଙ୍କା ସାର୍
ହଁ, ଏଗୁଡ଼ା 20, ସେଟା 30।
ଏରା 20, ଏରା 20।
ନାଇଁ, ବାବୁଙ୍କ ପାଇଁ 80 ଟଙ୍କା କରିଛି, ତିନିଟା ନେବେ ବାବୁ କହିଲେ, ମୁଁ 80 ଟଙ୍କା ସାର୍ ଦେବି।
ହଁ, କରିବ ଆଉ।
ଆଜ୍ଞା।
ଏଗୁଡ଼ା କେତେ?
10 ଟଙ୍କା ଆଜ୍ଞା।
10 ଟଙ୍କା। ଏରା ପୁରୀରେ 5 ଟଙ୍କା ଲାଗେ।
ପୁରୀରୁ କୋଣାର୍କ 25 କିଲୋମିଟର ହେଲାଣି ନା କଣ? ତେଲଟା ବଢିଯିବନି ନା କଣ ମଉସା?
ଭାଇ, ଠିକଣା ହିସାବ ଦେଇଛି।
ଆଉ କଣ? ଏଇଟା କେତେ ଆସିବ ମଉସା?
400 ଟଙ୍କା।
400 ଟଙ୍କା। ଏଇଟା କଣ ପଥର ପୁରା?
ଆଜ୍ଞା। ପୁରା।
ଭଲ ଲାଗୁଛି। ଆଉ ଏଇ ଦେଖିଲ, ଏଇ ଜଗନ୍ନାଥଟା, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା,
ସେଇଟା ନେଇଯାଉଛି ଲକେଟ୍ ତିନିଟା ନେଇ।
250 ଟଙ୍କା, 200 ଟଙ୍କା
200 ଟଙ୍କା ନାଇଁ କି?
କଣ୍ଢେଇ ଫଣ୍ଡେଇ ମିଳୁନି, ଏଇ ଲକେଟ୍ ନେଇଯାଉଛି ବ୍ରେସଲେଟ୍।
ଆଉ ସବୁ ଶଙ୍ଖ ଫଙ୍ଖ ତ ସବୁ ଏଇଠି ଅଛି। ଆଉ
ଲଗେଇବୁ ନା?
ପରଶୁ ଆମର ନଉଛି ଲକେଟ।
ଲଗେଇବୁନି?
ଏବେ କଣ ପିକନିକ ପାଇଁ ଟିକେ ଗହଳି କମ ଅଛି କଣ?
କାହିଁକି ଗହଳି?
ସକାଳେ ହଉଛି ନାଇଁ କି? ରାତି ବେଳା କଣ ଏ?
ସକାଳେ 10,000 ଲୋକ ଥିଲେ।
10,000 ଲୋକ ଏଇ ସକାଳେ?
ସନରାଇଜ ଦେଖିବାକୁ। ଆଜ୍ଞା।
ଏ କଳାର ବ୍ରେସଲେଟ୍ ଖାଲି ନେଇଯାଉଛି।
ମାନେ ଗହଳି ହଉଛି ତାହେଲେ, ରାତିଟା ଟିକେ କମ ଅଛନ୍ତି। ଆଉ ବେପାର ପତ୍ର ସବୁ ଠିକ ଠାକ ଚାଲିଲାଣି ଏବେ?
କଣ୍ଟ୍ରୋଲ ଲୋକ। ହଁ, ଚାଲିଛି ଗଲେ ଆଜ୍ଞା।
ଚାଲିଲାଣି ନାଇଁ କି? ଏଇ ସିଜିନଟା ତ ଆଉ ନାଇଁ କି?
ହଁ ଆଜ୍ଞା, ଏଇ ସିଜିନଟା ଯାହା ଚଲେଇବୁ।
ଏଇ ସିଜିନଟାରେ ଯାହା ହବ ଆଉ।
ଆଉ ସେମିତି ପରା ଧୂପ ଦେବାକୁ ପଇସା ମିଳିବନି ଆକୁ।
ହଁ, ସେଇଟା ହଉଛି।
ସନ୍ଧ୍ୟାବେଳେ ଧୂପ କରି ଗୋଟେ ଇଏ କିଣା ହବ, ଆମର ଚାଇଟିସିର ମଙ୍ଗଳ ଦୀପ ଗୋଟେ କିଣିବାକୁ 20 ଟଙ୍କା ନଥିବ ପାଖରେ।
ହଁ। ହଁ, ଆମର କୋଣାର୍କ ଆସିଲେ ଆମର ମଉସାଙ୍କୁ ଦେଖିଥାନ୍ତୁ, ସବୁ ମାନେ କମ ରେଟରେ ପାଇଯିବେ ନା କଣ ମଉସା? ଆମ ବ୍ଲଗ ଦେଖିକି ଯିଏ ଆସିବ କଣ ତାଙ୍କୁ ଡିସକାଉଣ୍ଟ ଫିସକାଉଣ୍ଟ ଦବ ନା ନାଇଁ?
ଆଜ୍ଞା। ହଁ, ସବୁ ଦିଆଯିବ ନା।
କେତେ କଣ ଡିସକାଉଣ୍ଟ ଦବ?
ହଁ ଆଜ୍ଞା, ଡିସକାଉଣ୍ଟ ସବୁ ଅଛି ଆପଣଙ୍କ ପାଇଁ ଅଛି। ଆପଣ ଆସିବା ଦରକାର।
ମୋର ଏଡି ଯଦି ଆସିବେ ଏଇଠୁ ନେବେ, ଡିସକାଉଣ୍ଟ ମିଳିଯିବ ଆପଣମାନଙ୍କୁ।
40 ଟଙ୍କା ହଉ, 30 ଟଙ୍କା ହଉ, ଆଉ କ'ଣ କ୍ୟାସ୍।
ଆଉ ଆମର ସିଗାରେଟ ଟାଣୁ ଟାଣୁ ଗାଡ଼ି ପକେଇଦେଲେ, ହେଲେ ଏତେ ନିଶା, କି କଥା ଏଗୁଡ଼ା, ଲଜ୍ଜା ଲଜ୍ଜା। ଆକ୍ଚୁଆଲି ରାତିରେ ବୁଲିବାଟା ଯେତିକି ମଜା ଲାଗୁଛି, ତାଠୁ ଡବଲ କଷ୍ଟ ବି ଲାଗୁଛି। କାହିଁକି କହିଲ, ଯୋଉ ବାଇକରେ ଯୋଉ ଶୀତ ଲୋ ବୋପା, ଏଇ ଶୀତରେ ଗୋଟେ ଗୀତ ମନେ ପଡିଯିବ।
ଆସନ୍ତୁ, ବାଇକର ମଜା ନିଅନ୍ତୁ ଶୀତରେ।
ବାଇକରେ ମଜା ନେବେ ନେବେ, କିନ୍ତୁ ଗୋଟେ ଗୀତ ମନେ ପଡିଯିବ। ଗୀତଟା ହେଲା ଓ କି ଦୁଃଖ,
କି ଦୁଃଖ।
ଏଇଭଳିଆ ଗୀତ ହିଁ ମନେ ପଡିଯିବ। ଏଇ ଗୀତଟା ଗାଇ ଗାଇ ଯିବେ।
ଆସନ୍ତୁ, ବାଇକରେ ମଜା ନିଅନ୍ତୁ ରାତିରେ ବୁଲିକି।
ଏଗେନ୍ ଓ କି ଦୁଃଖ। ବୁଲାବୁଲି ସରିଲା, ଘରକୁ ଯାଉଛୁ।
କରିଦିସ୍। ହଉ।
ଦଉଲୋ ଶୀତ ପୁରା ଅଲଗା ପ୍ରକାର ଶୀତ, ତା ସହିତ ବାଇକରେ ଯୋଉ ଶୀତ, ଆଉ ଭୁଲରେ ବି ରାତିରେ କେହି ଆସନି କୋଣାର୍କ, ଯୋଉ ଶୀତ ଲୋ ବୋଉ।
ଓହୋ, ଥଣ୍ଡା ଲୋ। ଓହୋ, ଥରି ଯାଉଛି ଦେହ। ଥଣ୍ଡା। ଆରେ ବାଇକରେ ମଜା ନବାଇକି ଆସ, ଆସ, ବାଇକରେ ମଜା ନେଇକି ଆସ।
ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗି ତେବେ share, comment,
Like, share, comment, subscribe.
Tata, good night. ସବୁ ଶୋଇପଡ଼, ଥଣ୍ଡା ପଡ଼ିଲାଣି, ଶୋଇପଡ଼ ଶୋଇପଡ଼।
କାଲି ଉଠିବ ସକାଳୁ।
କୁହୁଡ଼ି ଯେ ରାସ୍ତା ଦେଖାଯାଉନି ଟୋଟାଲ, ଆଗରେ କ'ଣ ଅଛି କ'ଣ ନାହିଁ। ଆସିକି ବହୁତ ବଡ଼ ପୁରା ଭୁଲ ହେଇଗଲା।
କୋଉଠି ବାବାରେ କୋଉଠି?
କି କୁହୁଡ଼ି! ସମସ୍ତଙ୍କୁ କହିବି ଟିକେ ରାତିରେ ଜମା ବି ଆସନ୍ତୁନି, କୁହୁଡ଼ିରେ ରାସ୍ତା ଦେଖାଯାଉନି। ରାସ୍ତା ତ ଦେଖାଗଲେ ଗାଡ଼ି ଚଲେଇବୁ।
7ଟା ବାଇକ୍।
7ଟା ନା ଚୋପା, 9ଟା ବାଜିଲାଣି।
9ଟା ନହେଲେ 7ଟା 9ଟା।
ରାସ୍ତା ଟୋଟାଲ ଦେଖା ହିଁ ଯାଉନି। କୁଆଡ଼େ ଯିବେ ଯାଅ। 8ଟା ବେଳେ।